ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 28/8/24 ବୁଧବାର ଦ୍ୱିତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖୁସି ଓଡ଼ିଆ, ସୁନ୍ଦର ଆମ ଘର। ସ୍ପେସିଫିକ୍ ଅବଜେକ୍ଟିଭ୍, ଅଭ୍ୟାସ କାର୍ଯ୍ୟ କରିବେ। Yellow code OD215। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଟିଏଲ୍ଏମ୍ ହେଲା ଚିତ୍ର। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଆଉ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, 11ଟା 10ରୁ 11ଟା 50। ସ୍ପେସିଫିକ୍ ଅବଜେକ୍ଟିଭ୍, ପାଠ 51 କାର୍ଯ୍ୟଫର୍ଦ୍ଦ ପୂରଣ। OD215 ହେଲା ୟେଲୋ କୋଡ଼୍। ପିଲାମାନେ ମାଆର କାନି ପ୍ରସଙ୍ଗଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ପ୍ରସଙ୍ଗଟିକୁ ପଢ଼ିବା ପାଇଁ କହିବେ ଆଉ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ତାପରେ ଆସିଲା ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଗଣିତ ଖେଳ। ଟପିକ୍ ଆସ ମିଶାଣ କରିବା। ସ୍ପେସିଫିକ୍ ଅବଜେକ୍ଟିଭ୍, ଅଭ୍ୟାସ କାର୍ଯ୍ୟ କରିବେ। M204 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 19 ଆଉ 20 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା ଟିଏଲ୍ଏମ୍। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 13, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। ବର୍ତ୍ତମାନ ପୁନର୍ବଳନ କାର୍ଯ୍ୟ ଚାଲିଛି, କାହିଁକିନା 1ରୁ 12 ସପ୍ତାହ ପର୍ଯ୍ୟନ୍ତ ଶିକ୍ଷା ଦିବସକୁ ନେଇକି ଅଭ୍ୟାସ କାର୍ଯ୍ୟ ସବୁ ହେଉଛି। M202 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବେ। ଆବାକସ୍ ଆଉ କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ କାର୍ଯ୍ୟଫର୍ଦ୍ଦରେ ଥିବା ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବାକୁ କହିବେ। ପଞ୍ଚମ ପିରିୟଡ଼, 2ଟାରୁ 2:40, ହସ ଖୁସି ପରିବେଶ। ଟପିକ୍ ସୁନ୍ଦର ଆମ ଘର। ଅଭ୍ୟାସ କାର୍ଯ୍ୟ କରିବେ। OD215 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା ଟିଏଲ୍ଏମ୍। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଗଳ୍ପ କଥନ, ଗପ କହିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଆଗରୁ ଜାଣିଥିବା କୌଣସି ଏକ ଗପ କହିବେ। ଶିକ୍ଷକ ପିଲାମାନଙ୍କୁ ଆଗରୁ ଶୁଣିଥିବା ଏକ ଗପ କହିବା ପାଇଁ କହିବେ। ସପ୍ତମ ପିରିୟଡ଼, ଖେଳ, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ଖେଳ ସାମଗ୍ରୀ ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ତ ଏବେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ତୁଳସୀ ଦୁଇ ପତ୍ରରୁ ବାସେ। ସ୍ପେସିଫିକ୍ ଅବଜେକ୍ଟିଭ୍, ପ୍ରସଙ୍ଗ ପଠନ କରିବେ। Yellow code OD302। ପିଲାମାନେ ପ୍ରସଙ୍ଗଟିକୁ ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ। ଶିକ୍ଷକ ପିଲାମାନଙ୍କୁ ପ୍ରସଙ୍ଗଟିକୁ ପଢ଼ିବା ପାଇଁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 51 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ଼୍। ପିଲାମାନେ ଗାତରୁ ଉଠିଲା ବାଘ ପ୍ରସଙ୍ଗଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରସଙ୍ଗ ପଢ଼ିବା ପାଇଁ କହିବେ ଆଉ ପ୍ରଶ୍ନ ପଚାରିବେ। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଗଣିତ ମଜା, କିଏ ବେଶୀ କିଏ କମ୍। ଅଭ୍ୟାସ କାର୍ଯ୍ୟ କରିବେ। M302 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା ଟିଏଲ୍ଏମ୍। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 13, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M310 ହେଲା ୟେଲୋ କୋଡ଼୍। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଆଉ ଅଙ୍କରେ ଲେଖିବେ ଆଉ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାରିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, 2ଟାରୁ 2:40, ଜଣା ଅଜଣା, ଉଦ୍ଭିଦର ଶ୍ରେଣୀ ବିଭାଗ। ପ୍ରଶ୍ନର ଉତ୍ତର ଲେଖିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ସାରଣୀ ପୂରଣ କରିବେ। ଚିତ୍ର ହେଲା ଟିଏଲ୍ଏମ୍। ଶିକ୍ଷକ ବିଭିନ୍ନ ଗଛକୁ ଦିଆଯାଇଥିବା ବିଭାଗ ଅନୁସାରେ ସଜେଇବାକୁ କହିବେ। ଚିତ୍ର ବହିରେ ଦିଆଯାଇଛି ଅଲରେଡ଼ି। ଷଷ୍ଠ ପିରିୟଡ଼, ମାଇ ଇଂଲିଶ ବୁକ୍, 2ଟା 40ରୁ 3ଟା 20। Topic "Are you cooking?" Drawing କରିବେ। EN308 ହେଲା yellow code. The students will join the dots and make pictures. Worksheet ହେଲା TLM. The teacher tells the students to draw pictures. ସପ୍ତମ ପିରିୟଡ଼, ଖେଳ, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଲେସନ୍ ନୋଟ୍, 28/8/24 ବୁଧବାର।